ପୁଲୱାମା ଆତଙ୍କବାଦୀ ହମଲାକୁ ନେଇ ଓଡ଼ିଶାରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଆତଙ୍କବାଦୀଙ୍କ ବିରୋଧରେ ଦୃଢ ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଗତକାଲି ଏକ ବଡ଼ ଆତଙ୍କବାଦୀ ହମଲାରେ 44 ଜଣ ସିଆରପିଏଫ୍ ଯବାନଙ୍କ ମୃତ୍ୟୁ ପରେ ସାରା ଦେଶରେ ଶୋକର ଛାୟା ଖେଳିଛି। ଆତଙ୍କବାଦୀମାନଙ୍କର ନିରନ୍ତର ଭାବରେ ଭାରତ ଉପରେ ଆକ୍ରମଣ ଏବଂ ତା ଦ୍ୱାରା ବାରମ୍ବାର ସୈନିକମାନଙ୍କ ମୃତ୍ୟୁ, ୟାକୁ ନେଇ ସାରା ଦେଶରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଏକ ଜରୁରୀ ବୈଠକରେ ଆର୍ମିକୁ ସ୍ୱତନ୍ତ୍ର ଭାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାପରେ ସାରା ଦେଶରେ ଯେଭଳି ଭାବରେ ସ୍ଥିତି ସୃଷ୍ଟି ହେଇଛି, ତାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି, ଆମେ ସେମାନଙ୍କ ସହିତ ଭେଟିବା ଏବଂ ସେମାନଙ୍କଠାରୁ ଜାଣିବା। ଆମ ସହିତ ରହିଛନ୍ତି କିଛି ଏକ୍ସ ଆର୍ମି ଏବଂ କିଛି ଅଧ୍ୟାପକ, ବୁଦ୍ଧିଜୀବୀ, ସେମାନଙ୍କଠାରୁ ଜାଣିବା। ସାର୍, କ'ଣ କହିବେ ଯେ ଯେହେତୁ ଭାରତ ଉପରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ ହେଉଛି, ବର୍ତ୍ତମାନ କ'ଣ ଆବଶ୍ୟକତା ରହିଛି?
ଯେଉଁମାନେ କାଲି ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଯେଉଁ ଘଟଣା ଘଟିଛି ଆଉ ଜୈସେ ମହମ୍ମଦ ଯିଏକି ତା ରେସ୍ପନ୍ସିବିଲିଟି ନେଇଛି, ତାକୁ ଆମେ କଡ଼ା ନିନ୍ଦା କରୁଛୁ। ଯେଉଁ ଘଟଣା ଘଟିଲା ତାହାକୁ ତ ବର୍ଣ୍ଣନା କରିବା, ଶବ୍ଦରେ ବର୍ଣ୍ଣନା କରିବା ବହୁତ ମୁସ୍କିଲ। ଆମେ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ୱାଇଫ୍ ହେଲା, ତାଙ୍କ ଛୁଆ ପିଲା ସମସ୍ତଙ୍କୁ ଆମେ ଆମ ଝାରସୁଗୁଡ଼ାବାସୀ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। କିନ୍ତୁ ସେ ଯେଉଁଭଳି ଭାବରେ ଜୈସେ ମହମ୍ମଦ ପାର୍ଲାମେଣ୍ଟ ଆଟାକ୍ କରିଥିଲା, ତାପରେ ବମ୍ବେ ଆଟାକ୍ କରିଛି, ଉରି ଘଟଣା ମଧ୍ୟ ତାଙ୍କର ଥିଲା, ପଠାନକୋଟ ଘଟଣା ମଧ୍ୟ ତାଙ୍କର ଥିଲା।
ପ୍ରଧାନମନ୍ତ୍ରୀ ପୁରା ଛୁଟ ଦେଇ ଦେଇଛନ୍ତି ଆର୍ମିକୁ। କ'ଣ ହେବା ଦରକାର ଆକ୍ଚୁଆଲି? ଆଉ ଆଲୋଚନାର ଆବଶ୍ୟକତା ରହିଛି ନା ସିଧାସଳଖ ୱାର୍କୁ ଯିବା ଦରକାର?
ପ୍ରଥମେ ତ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସେଇ ଶହୀଦ ପରିବାରମାନଙ୍କୁ। ତେବେ ବର୍ତ୍ତମାନ ସମୟ ଆସିଛି ଯେ ସନ୍ତ୍ରାସବାଦୀମାନଙ୍କୁ ଜେଲ୍ ଭିତରେ ରଖିକିରି ଜଇଁ ପରି ଆଉ ଟ୍ରିଟମେଣ୍ଟ କରାନଯାଉ। ଯେଉଁମାନେ ମେହବୁବା ମୁଫ୍ତି ହଉ କିମ୍ବା ଫାରୁକ ଅବଦୁଲ୍ଲା ହଉ କି ଯେଉଁମାନେ ବି ଅଛନ୍ତି, ସରକାର ଯେଉଁମାନଙ୍କୁ ସିକ୍ୟୁରିଟି ଦେଉଛନ୍ତି ଏବଂ ଯେଉଁମାନେ ଭାରତର ବିରୁଦ୍ଧରେ କହୁଛନ୍ତି, ସିକ୍ୟୁରିଟି ଇମିଡ଼ିଏଟଲି ୱିଡ୍ର କରାଯାଉ। ଆଉ ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକ୍ର ମାନେ ବାହାବା ନେଉଥିଲେ, ମୁଁ ଅନୁରୋଧ କରିବି ଏଇ ଯେଉଁ ସିକ୍ୟୁରିଟି ଲ୍ୟାପ୍ସ ହେଇଛି ତାର ଦାୟିତ୍ୱ ମଧ୍ୟ ସେମାନେ ନିଅନ୍ତୁ। ଏବଂ ଭାରତବର୍ଷର ଏଇଠି କୌଣସି ଲୋକ ରାଜନୀତିର ରୁଟି ନ ସକୁ ଏବଂ ଆଗାମୀ ଦିନରେ ଯେମିତି ଭାରତ ସାରା ପୃଥିବୀକୁ ଦେଖାଇଦେବ ଯେଉଁକି। ତାପରେ ମୁଁ ମିଡ଼ିଆମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେତିକି ଆମେ ମଧ୍ୟ କିଛି ସୀମା ଭିତରେ ରହିବା। ଯେଉଁ ଯେମିତି କାଲି ସେ ଆତଙ୍କବାଦୀମାନଙ୍କର ଫଟୋ ଦେଖାହେଉଛି, ସେସବୁ ବନ୍ଦ କରାହଉ। ଆଉ ମୁଁ ସମସ୍ତ ଭାରତବାସୀମାନଙ୍କୁ ମାନେ ଏକତା ହେବା ପାଇଁ ଅନୁରୋଧ କରୁଛି ଏବଂ ଏହି ସମୟରେ ଆମ ସମସ୍ତଙ୍କୁ ଯେଉଁ ଶହୀଦ ପରିବାରର ତାଙ୍କ ସାଥିରେ, ତାଙ୍କ ପରିବାରମାନଙ୍କ ସାଥିରେ ରହିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି।
ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ ହେଇଥିଲା, ଯାହା କେନ୍ଦ୍ର ସରକାର ବି କହୁଥିଲେ, ବର୍ତ୍ତମାନ ପୁଣି ସିଧା ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ଅଛି ନା ସିଧା ସର୍ଜରୀ କରିବାର ଆବଶ୍ୟକତା ରହିଛି?
देखिए, सबसे पहले मैं हमारे जो सैनिक जो बिना मतलब का मरे हैं, जिनके ऊपर अटैक हुआ है बिना कारण, उनको मैं बड़ा दिल से श्रद्धा देता हूँ। और हमारे देश में पूरा पूरा हलचल मची हुई है और लोग पूरे गुस्से में हैं। और सर्जिकल स्ट्राइक से और बाकी सब स्ट्राइक से कुछ नहीं होगा। अब हमें पाकिस्तान को सबक सिखाना पड़ेगा और हमें अटैक करना पड़ेगा।
ଆଉ ସୈନିକମାନେ କ'ଣ କରିବା କଥା? ସୈନିକମାନେ ଯାହା ବି କରୁଛନ୍ତି ତ ବହୁତ ଜିନିଷ କରୁଛନ୍ତି, କିନ୍ତୁ ତା ଉପରେ ଆହୁରି ନଜର ଦିଆଯାଉ ଆଉ ଆହୁରି ତା ଉପରେ ଗୁରୁତର ଭାବରେ ଚିନ୍ତା କରାଯାଉ। ଆଉ କେଉଁ ହିସାବରେ ଆମେ ପାକିସ୍ତାନ ଉପରେ ଯଦି ଏମିତି ହୁଏ, ଯଦି ଆମେ ପାକିସ୍ତାନ ଉପରେ କ'ଣ।
ଗତକାଲି ଜାମ୍ମୁ କାଶ୍ମୀରରେ ଆତ୍ମଘାତୀ ବିସ୍ଫୋରଣରେ 44 ଜଣ ଯବାନ ଶହୀଦ ହୋଇଛନ୍ତି। ଏନେଇ ଦେଶବାସୀ ସ୍ତବ୍ଧ ହୋଇଛନ୍ତି। ନୀଳଗିରି ଅଞ୍ଚଳରେ ତେବେ କିଭଳି ରହିଛି ପରିସ୍ଥିତି ଏବଂ କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ବୁଝିବା। ଆଚ୍ଛା, ଏ ଯେଉଁ ଗତକାଲି ଆତ୍ମଘାତୀ ବିସ୍ଫୋରଣରେ 44 ଜଣ ଯବାନ ଶହୀଦ ରହିଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ପୁଲୱାମାରେ କାଲି ଯେଉଁ ମର୍ମନ୍ତୁଦ ଘଟଣା ଘଟିଲା, ଆତଙ୍କବାଦୀ ହମଲା, ଏ ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ।
ସେ ପରିବାରର ଯେଉଁ ମା ମାଉସୀମାନେ ତାଙ୍କ ପୁଅମାନଙ୍କୁ ହରାଇଛନ୍ତି, ତାର ପ୍ରତ୍ୟୁତ୍ତରରେ ଆମେ ଚାହୁଁଛୁ କେନ୍ଦ୍ର ସରକାର ବିଜୟ ପଥର ଆଗେଇ ନେବା ଦରକାର।
ବର୍ତ୍ତମାନ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଯେଉଁ ଯବାନମାନେ ନିଜ ପ୍ରାଣ ବଳି ଦେଇଛନ୍ତି, କେମିତି ତାହାର ପ୍ରତିକାର ହେବା ଦରକାର।